ପୁରାଣେଷୁ ତଥାଗମେଷୁ ରାମାୟତୋରପି ଚ ପୁରାଣಂ କଦମ୍ବକେବಂ। ସର୍ବତ୍ର ସର୍ବବିଧୀନାं ଗଦିତସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ବିଶେଷ କାର୍ଯ୍ୟକ୍ରମ ମାଘ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପବିତ୍ର ମାଘ ମାସର ଷଷ୍ଠ ଦିବସ। ତେବେ ଆସନ୍ତୁ ପ୍ରଥମେ ଅଧ୍ୟାୟର ମୂଳ ଅଂଶକୁ ପଠନ କରିବା। ଅଥ ଷଷ୍ଠୋऽଧ୍ୟାୟମ୍। ଶ୍ରୀ ଭଗବାନୁବାଚମ୍। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣ ଭକତ ଶିରୋମଣି। ମଳୟ ବସନ୍ତ ରାଜନ ଅତି ସାନନ୍ଦ ତାର ମନ। ଶବର ଦୁହିତାକୁ ନେଇ ନୃପତି ନିଜ ପୁରେ ଥୋଇ। ସାରସ ବିଚାରଇ ଚିତେ ନଥିବି ଏହାର ସୀମାନ୍ତେ। ଥିଲେ ମୋ ଧର୍ମ ଜୀବନାଶ, ଆଜ ମୁଁ ଯିବି ପରବାସ। ଜୟ ହୋ। ଏତେ ବିଚାରି ହୃଦଗତେ ବାହାର ହୋଇଲା ତୁରିତେ। ଏକାନ୍ତେ କରଇ ଗମନ, ପଥେ ଚଳଇ ଘନ ଘନ। ସେ ରାଜ୍ୟେ ଅସୀମାର ପ୍ରମାଣ ଅଟଇ 12 ସହସ୍ର ଯୋଣ। ମାସକେ ପଥ ନ ସରିବ, ଦିନକେ ଯାଇ ସେ ପାରିବ। ପ୍ରଥମେ ଗଲା 16 କୋଶ, ସେଦିନ କଲା ଉପବାସ। ରହିଲା ବେଲ ବୃକ୍ଷ ତଳେ, ନିଦ ନ ଆସେ ବେନି ଡୋଳେ। ବିଶେଷ ଖାଇ ନାହିଁ କିଛି, ସକାଳୁ ଉପବାସ ଅଛି। କ୍ଷୁଧାରେ ନିଦ୍ରା ନ ମାଡ଼ଇ, କେତେ ବେଳେ ରାତ୍ର ପାହି। ପ୍ରଭାତ ତହୁଁ ଚଳିଗଲା, ଦ୍ୱାଦଶ କୋଣେ ଯାଇ ହେଲା। ପବିତ୍ର ମାଘ ମାସର ମାଘ ମାହାତ୍ମ୍ୟର ଏ ଷଷ୍ଠ ସୋପାନରେ ଆପଣ ପହଞ୍ଚିଛନ୍ତି। ଅର୍ଥାତ୍ ଏଠି କ'ଣ ନା ଷଷ୍ଠ ଅଧ୍ୟାୟ ଯଦି ଆପଣ ଶ୍ରବଣ କରୁଛନ୍ତି, ଆପଣଙ୍କର ଷଷ୍ଠ ରିପୁ ନଷ୍ଟ ହେଉଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ଆଶ୍ଚର୍ଯ୍ୟ ବା ମାଶ୍ଚର୍ଯ୍ୟ ନଷ୍ଟ ହେଉଛନ୍ତି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଯୋଉ ବିପ୍ର ଦାମୋଦର ଚରିତ, ଶବର ଘରେ ଜନ୍ମ, ଆଉ ପୁଣି ଶବର ଘରେ ଜନ୍ମ ନେଇକନି ଏଠି ସାରସ ହେଇ କନ୍ୟାଦାନ କରିବା, ଭଗବାନ ବିଷ୍ଣୁ ଭକ୍ତ ହବା। କନ୍ୟାଦାନ ତ କରିସାରିଛନ୍ତି। କନ୍ୟାଦାନ ସରିଲା ପରେ ଏ ମଳୟ ବସନ୍ତ ରାଜାଙ୍କର ହସ୍ତରେ କନ୍ୟାକୁ ଦାନ ଦେଇ, ଆପଣ ଦାନ ଦେଇ ସାରିଲା ପରେ ଆଉ ସେ ଜାଗାରେ ରହିବେ ନାହିଁ। ଇଏ ଦାନର ଧର୍ମ। ଦାନ ଦକ୍ଷିଣା ଦାନ କରିସାରିଲା ପରେ ଆଉ ସେ ଜାଗାରେ ଆଉ ରହିବେ ନାହିଁ। ଆପଣ ଯେଉଁ ପୁଣ୍ୟ କର୍ମ କରିଛନ୍ତି, ଯଦି ସେ ପୁଣ୍ୟ କର୍ମର କଥାକୁ ଆଉ ଯଦି କିଏ ଆପଣଙ୍କର ପ୍ରଶଂସା କରେ, ତେବେ ଆପଣଙ୍କର ପାତ୍ର ଯେଉଁ ଆଶୀର୍ବାଦରୁ ଗୋଟେ ପଏଣ୍ଟ କମ୍ ହେଇଯିବ।
ତେଣୁ ସବୁବେଳେ ପାଇଁ ଚେଷ୍ଟା କରିବେ, ଯେତେବେଳେ କାହାକୁ ଦାନ କରୁଛନ୍ତି, ଦକ୍ଷିଣା ଦଉଛନ୍ତି, ତେବେ ତାକୁ ଆଉ ମନେ ପକେଇବେନି କି ତାଠୁ ପ୍ରଶଂସା ମୁଁ ଦେଲି ସେ ମୋତେ ଆଉ କ'ଣ ଦବ, ତାକୁ କେବେ ଆଶା କରିବେନି। ତେଣୁ ଯେତେବେଳେ କାହାକୁ ଦାନ କରୁଛନ୍ତି, କାହାକୁ ସହଯୋଗ କରୁଛନ୍ତି, ଆଜିକାଲି ଦାନ ଦେଲେ ସହଯୋଗ କଲେ ପଟଚିତ୍ର ଆଗ ଫଟୋ କ୍ଲିପ୍, କିନ୍ତୁ ସେମିତି କେବେ ଦାନର ମୂଲ୍ୟ କିଛି ବି ରହିବ ନାହିଁ। ଇଏ କେବଳ ସୋଇଂ ନେଚର। ମୁଁ ସମାଜରେ କେମିତି କଳିଯୁଗରେ ନାମ ସାର, ନାମ ବୋଲେ ହରିନାମ ନୁହେଁ, ମୋର ନାଁଟା କେମିତି ପ୍ରଚାର ହେବ, ଅମୁକ ଲୋକ ଏସା ଦାନ କରୁଛନ୍ତି। କିନ୍ତୁ ସାରସ ଯେ ବିଷ୍ଣୁ ଭକ୍ତ ବିପ୍ର ଦାମୋଦର ସିନା ଟିକେ ମାୟାରେ ପଡ଼ିକି ଏପରି ଭୁଲ କରିଥିଲା, ତେଣୁ ମାୟାରେ ପଡ଼ି ଯେଉଁ ଅପରାଧ କରିଛି ସେ ଅପରାଧର ପ୍ରାୟଶ୍ଚିତ କରୁଛି ଆଜି। ଆଉ ପ୍ରାୟଶ୍ଚିତ ଏ ଜନ୍ମରେ, ପୂର୍ବ ଜନ୍ମରେ ଯେଉଁ ଥିଲା ବ୍ରାହ୍ମଣ, ଏ ଜନ୍ମରେ ଶବର କୂଳେ ଜନ୍ମ ନେଇ ଆହୁରି ପୁଣି କ'ଣ ନା ଏକାନ୍ତରେ ହରିନାମ ଜପି ପାଳିତ କନ୍ୟାକୁ ରାଜା ହସ୍ତରେ ଦେଇ ଏ ପୁଣ୍ୟକର୍ମ ଦାନ ଦକ୍ଷିଣା ଦେଇ ସାରି ଏବେ ବାହାରିଲେ, ମୋ କାମ ସରିଗଲା, ମୁଁ ଯାଉଛି ଏଥର ହରିନାମ ଜପି ଜପନ କରିବି, କୀର୍ତ୍ତନ କରିବି। ହରିନାମେ କେ ରସ ଅଛି, ହରିନାମେ କେ ରସ ଅଛି, ପାନ କଲା ଲୋକ ସବୁ ଜାଣିଛି। ଆରେ ହରିନାମ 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 ଜପରେ ଜପ, ହରିନାମ ହରିନାମ ଜପରେ ଜପ, କୃଷ୍ଣ ନାମ ଭଜରେ, କୃଷ୍ଣ ନାମ ଭଜରେ, ରାମ ନାମ ଭଜ, ଭଜ ଜପ ଭଜ ଜପ ଭଜ ଜପ ଭଜ ଜପ ଭଜ ଜପ, ହରେ କୃଷ୍ଣ ନାମ ହରେ କୃଷ୍ଣ ନାମ ହରେ କୃଷ୍ଣ ନାମ। ହରି ନାମେ କେ ରସ ଅଛି, ହରି ନାମେ କେ ରସ ଅଛି, ପାନ କଲା ଲୋକ ସବୁ ଜାଣିଛି, ପାନ କଲା ଲୋକ ସବୁ ଜାଣିଛି, ପାନ କଲା ଲୋକ ସବୁ ଜାଣିଛି। ସାରସ ଜାଣିଗଲା ଏ ହରି ନାମରେ ଏମିତି ମଜା ଅଛି। ଆଉ ହରିକି ପ୍ରେମ କରିଲେ, ହରି ପାଖରେ ଶରଣ ପଶିଲେ, ବିଷ୍ଣୁଙ୍କ ପାଦ ପଙ୍କଜକୁ ଧ୍ୟାନ କରିଲେ, ଆଉ ପାପ ପ୍ରବେଶ କରିବ ନାହିଁ। ସେଦିନ ତୀର୍ଥକୁ ଆସିଲା ବେଳେ ଯଦି ନାମ ଜପନ କରିଥାନ୍ତା ବାରମ୍ବାର ବାରମ୍ବାର ବାରମ୍ବାର, ତେବେ ମାୟାରେ ପଡ଼ିନଥାନ୍ତା। ଦେଖିବା ଏଠି ନାମ ଜପି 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 ସାରସ କ'ଣ କରୁଛନ୍ତି ନା ମଳୟ ପର୍ବତ ଛାଡ଼ୁଛନ୍ତି। ଏ ଦୁନିଆରେ କେହି କାହାର ନୁହନ୍ତି, ଦୁନିଆ ହେଉଛି ପର, ଦୁଇଟି ନିଆଁର ସମ୍ପର୍କରେ ଏ ଦୁନିଆ ଗଢ଼ା। ଏଠି ଭଲ କର୍ମ କଲେ ତୁ ତୋ ବାଟ ଖୋଜିବୁ, ଯାହା ପାଇଁ ତୁ ପାପ କରୁଛୁ, ଯାହା ପାଇଁ ତୁ ଏତେ ଅନ୍ୟାୟ ଅତ୍ୟାଚାର କରୁଛୁ, ଆଜି ତୁ ଯଦି ମରିଯାଉ, ତୁ ଯଦି ତୋର ଶେଷ ନିଶ୍ୱାସ ତ୍ୟାଗ କରୁ, ତୋ ସହିତ ସମସ୍ତେ ଯାଇ ପଡ଼ିବେ, ଚିତାରେ ଅଗ୍ନିରେ ପଡ଼ିବେ, ଜୁଇରେ ପଡ଼ିବେ? ନା ନା ନା, କେହି ଯିବେନି ତୋ ସହିତ, କେହି ଯିବେନି। ଶୋଇଥିବୁ, ତୋ ଉପରେ କ'ଣ ହେଇଥିବ ନା ତୋ ମୁହଁ କେହି ଦର୍ଶନ କରିବେନି। ଶବର ମୁହଁକୁ ବି ଦର୍ଶନ କରନ୍ତୁନି, ଶବର ମୁହଁକୁ କେବେ ଦର୍ଶନ କରିବେନି। କେତେ ସମୟ, କେତେ ଲତିକା, କେତେ ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ କରିବେ ତାର ସ୍ୱତନ୍ତ୍ର ଭାବରେ ଗରୁଡ଼ ପୁରାଣ ପ୍ରମାଣ କରିଛନ୍ତି। ଆଉ ଶବର ମୁହଁକୁ ଦର୍ଶନ କଲେ କ'ଣ ମିଳେ, ପୁଣି ଶବର ମୁଖକୁ ଦର୍ଶନ କରିବେ କ'ଣ କ୍ଷତି ହେବ ଆପଣଙ୍କର, ଗରୁଡ଼ ପୁରାଣ ପ୍ରମାଣ କରିଛନ୍ତି। ସେ ତ କଥା ନୁହେଁ। ଦେଖନ୍ତୁ, ଯେଉଁ ଲୋକଟା ଏତେ କରିଥିଲା, ଯେଉଁ ଲୋକଟା ଏତେ ତୋ ପାଇଁ ଅନ୍ୟାୟ ଅତ୍ୟାଚାର କରିଥିଲା, ଶେଷରେ ତାକୁ କ'ଣ କରିବେ ଜାଣିଛନ୍ତି ନା? ଆରେ ତା ମୁହଁରେ ଅଗ୍ନି ଦେବେ, ମୁଖା ଅଗ୍ନି ଦେବେ, ତାକୁ ଜାଳି ଦେବେ। ଆରେ ଯଦି ଜଳୁନଥିବ କ'ଣ କରିବେ ଜାଣିଛନ୍ତି? ବାଉଁଶରେ ଖେଞ୍ଚି ଦେବେ ତାକୁ, ଖେଞ୍ଚିବେ ତାକୁ ଭଲ କି ଟିକେ ଜଳିଯାଉ। ଶେଷରେ ପ୍ରାଣଟା ଛଟପଟ ହୁଏ, ପ୍ରାଣଟା ଯିବା ପାଇଁ ବ୍ୟାକୁଳ ହୁଏ, କାରଣ ପ୍ରାଣ ରହିଥାଏ, ପ୍ରାଣ ଯାଇନଥାଏ।
କେବଳ ସ୍ଥୂଳ ଶରୀରରୁ ସାମାନ୍ୟ ମାତ୍ର ପବନଟିଏ ପଳେଇ ଯାଇଥାଏ, କିନ୍ତୁ ପ୍ରାଣ କେତେବେଳେ ଯାଏ ନା ଶବକୁ ଯେତେବେଳେ ଆପଣ ପୋଡ଼ୁଥିବେ, ଆପଣଙ୍କର ଯୋଗୀମାନଙ୍କର ଆଉ ମନୁଷ୍ୟମାନଙ୍କର ମୁନି ଋଷିମାନଙ୍କର କୋଉ କୋଉ ପଟେ ପ୍ରାଣ ଯାଏ ତାର ସ୍ୱତନ୍ତ୍ର ପ୍ରମାଣ ଅଛନ୍ତି। ଯୋଗୀମାନଙ୍କର ବ୍ରହ୍ମରନ୍ଧ୍ର ଦେଇଯିବ ପ୍ରାଣ, ଦେଖିବେ ସବୁ ଫୁଟି ଯାଇ ସବୁ ପୋଡ଼ି ଯାଇଥିବ, କିନ୍ତୁ ଇଏ ମେରୁଦଣ୍ଡରୁ ଏପର୍ଯ୍ୟନ୍ତ ପୋଡ଼ିବା ପାଇଁ ବହୁତ ସମୟ ଲାଗେ। କାହିଁକି ଜାଣିଛନ୍ତି? ଏଇ ବାଟେ ହିଁ ଫୁଟିବ। ଆଉ ଇଏ ସାଧାରଣ ମନୁଷ୍ୟମାନଙ୍କ ତାଳୁକା ଫୁଟିବ, ଯେତେବେଳେ ଫୁଟିବ ତାଳୁକା ପୋଡ଼ୁଥିଲା ବେଳେ ତାଳୁକା ଯେତେବେଳେ ଫୁଟିବ ସେତେବେଳେ ପ୍ରାଣ ଯିବ, ଛଟପଟ ହେଇଯାଉଥିବ। ଏଠି କେହି କାହାର ନୁହନ୍ତି। ଭଲ କାମ କରିଥିଲେ ରେ ଯାଇ ସ୍ୱର୍ଗରେ ଆନନ୍ଦ ପାଇବୁ। ତେଣୁ ଆଜି ଇଏ ଯମଦଣ୍ଡ ପାଇକିରି ଯୋଉ ବିପ୍ର ଦାମୋଦର ଅପୂର୍ବ ଭାବରେ ଗୋଟେ ଦାମୋଦର ଯୋଉ ପୁଣ୍ୟକର୍ମ କରିଥିଲା, ଆଶା ଥିଲା ସ୍ୱର୍ଗ ପ୍ରାପ୍ତି ହବ, କିନ୍ତୁ ଆଶା ମଉଳିଗଲା କେତେବେଳେ ନା ଯେତେବେଳେ ଷଡ଼ ରିପୁ ଯାକ ତାକୁ କ'ଣ କଲେ ନା ବାନ୍ଧି ପକେଇଲେ। କାମନା ବାସନା କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଯେତେବେଳେ ଷଡ଼ ରିପୁ ବାନ୍ଧିଦେବେ, ମନୁଷ୍ୟ ଭଲ କାମ କରୁଥିବ, ଏମାନେ ସବୁ ପରୀକ୍ଷା ନିଅନ୍ତି। ଏମାନେ ଆପଣ ଶତ୍ରୁ ନୁହନ୍ତି, ଏମାନେ ଆପଣ ପରୀକ୍ଷା ନିଅନ୍ତି। ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେଇଯିବେ ତେବେ ଆପଣ ଉପରକୁ ଯିବେ, ପରୀକ୍ଷା ଯଦି ଫେଲ୍ ହେବେ ତଳକୁ ଯିବେ। ତେଣୁ ଯାହା ହଉ ବିପ୍ର ଦାମୋଦର ଆଜି ଗୋଟିଏ ନାମ ଜପୁଛି, କହିଲେ ପ୍ରଭୁ ଏଠି ମୁଁ ଚିହ୍ନିଗଲି ସମସ୍ତଙ୍କୁ, ଏଠି କେହି କାହାର ନୁହନ୍ତି, କେହି କାହାର ନୁହନ୍ତି। ଏଇଠି କ'ଣ କରୁଛନ୍ତି? ମାଘ ମାସରେ ହରିନାମ ଜପି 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 ଏ ଯୋଉ ମଳୟ ପର୍ବତର ପୃଷ୍ଠ ଦେଶରେ ନଦୀ ଯୋଉ ବହି ଯାଉଥିଲା, ସେ ନଦୀ ଯୋଉ ବହି ଯାଉଥିଲା, କନ୍ୟା ତ ଦାନ କରିଦେଲା। ଇଏ ଅପୂର୍ବ ଭାବରେ ମଳୟ ବସନ୍ତଙ୍କର ପୁଣ୍ୟ ମାଘ ମାସରେ ବ୍ରତ କରିକି ପାଇଲେ କନ୍ୟାକୁ। ୟାଙ୍କର କ'ଣ ହବ? ଇଏ କ'ଣ କରୁଛନ୍ତି ନା ମାଘ ବ୍ରତ କରୁଛନ୍ତି। କ'ଣ ଜପୁଛନ୍ତି? ସେଇ ହରିନାମକୁ ଜପନ କରୁଛନ୍ତି, ହରିନାମକୁ ଜପନ କରୁଛନ୍ତି, ନାରାୟଣକୁ ଜପନ କରୁଛନ୍ତି, ସ୍ନାନ କରୁଛନ୍ତି, ତର୍ପଣ କରୁଛନ୍ତି, ନାରାୟଣକୁ ତିଳ ତର୍ପଣ କରୁଛନ୍ତି, ତିଳ ଅର୍ପଣ କରୁଛନ୍ତି, ଗୁଡ଼ ଅର୍ପଣ କରୁଛନ୍ତି, ଯଜ୍ଞାଦି କାର୍ଯ୍ୟକ୍ରମ ମନ ଭିତରେ ଯଜ୍ଞ କରୁଛନ୍ତି, ଜପ କରୁଛନ୍ତି। ପୁରା ତେଲ ତ ଲଗେଇବାର ନାହିଁ, ବଣରେ ବା କୋଉଠୁ ତେଲ ଆସିବ? ପ୍ରାତଃ ସମୟରୁ ଉଠି ସ୍ନାନ କରିବେ। ମାଘ ମାସରେ ମନେ ରଖିବେ ବାରମ୍ବାର କିଛି କାମ କରିବା ଦରକାର ନାହିଁ, କେବଳ ସକାଳୁ ଉଠନ୍ତୁ, ସ୍ନାନ କରନ୍ତୁ, ସ୍ନାନ ଶୌଚାଦି କାର୍ଯ୍ୟକ୍ରମ କରନ୍ତୁ। ସ୍ନାନ ଦେଖନ୍ତୁ, ସ୍ନାନ ହେଉଛି ଭାରତୀୟ ସଂସ୍କୃତିରେ ସନାତନୀମାନଙ୍କ ପାଇଁ, ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ସ୍ନାନ ଆଉ ତର୍ପଣ, ଏ ଦୁଇଟି ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତି କରିହୁଏ। ତେଣୁ ସ୍ନାନ କରିଦେଲେ ମନୁଷ୍ୟ ଦେହରୁ ଅନେକ ପାପ ଶକ୍ତି ଗୁଡ଼ାକ ନଷ୍ଟ ହେଇଯାଏ। ଆପଣ ଥିବେ ଅପରିଷ୍କାର ଥିବେ, ଆପଣ କ'ଣ କରୁଛନ୍ତି? ନା ନା ତୁ ରଖ, ମୁଁ ଦାନ୍ତ ଘଷିନି ଖାଇବିନି, ରଖ ରଖ ରଖ, ମୁଁ ଟିକେ ଦାନ୍ତ ଘଷି ଦିଏ, ଗାଧେଇ ପଡ଼େ ଖାଇବି। ଦାନ୍ତ ଘଷିବା ପୂର୍ବରୁ ଯେଉଁ ମାନସିକ ସ୍ଥିତି ଥିଲା ଦାନ୍ତ ଘଷିବା ପରେ ବଦଳିଯିବ। ଗାଧେଇବା ପୂର୍ବରୁ ଯେଉଁ ମାନସିକ ସ୍ଥିତି ଥିଲା ଗାଧେଇବା ପରେ ବଦଳିଯିବ। ତେଣୁ ମାନସିକ ସ୍ଥିତିକୁ ପରିବର୍ତ୍ତନ କରେ କିଏ ନା ସ୍ନାନ। ତେଣୁ ଇଏ ମାନସିକ ଶାନ୍ତି ନହେଲା ପର୍ଯ୍ୟନ୍ତ ତୁ ଭଗବତ ପ୍ରାପ୍ତି ହେଇପାରିବୁ ନାହିଁ। ସେଥିପାଇଁ ମାଘ ମାସରେ ମାଘ ବ୍ରତରେ ଏ ଯେଉଁ ମାହାତ୍ମ୍ୟରେ ଯେଉଁ କଥାକୁ ବର୍ଣ୍ଣନା କରୁଛନ୍ତି ଅପୂର୍ବ ଭାବରେ ପଦ୍ମପୁରାଣର ଉତ୍ତରାଖଣ୍ଡ, ଏଠି କ'ଣ କରୁଛନ୍ତି ନା ସ୍ନାନକୁ ମୁଖ୍ୟ ଭାବ ଦେଇଛନ୍ତି। ତେଣୁ ଆଜି ଯେଉଁ ବିପ୍ର ଦାମୋଦର ଯେଉଁ ଯମଦଣ୍ଡ ପାଇ ଶବର ଘରେ ସାରସ ଭାବେ ଜନ୍ମ ନେଇଛନ୍ତି, ସାରସ ପୁତ୍ର, ଆଜି ବୃଦ୍ଧ ସମୟ ଆସିଯାଇଛି। ବୃଦ୍ଧ ସମୟରେ କେବଳ ସାହା ସେଇ ହରିନାମ, ଯାହାକୁ ବାଲ୍ୟକାଳରୁ ଆଶା କରି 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 ସାହାରା ଘେନି ମନେ ପକେଇଲା, ମୁଁ ମୋର ପୂର୍ବ ଜନ୍ମରେ ବାଲ୍ୟକାଳରୁ ମୁଁ ଗୋଟିଏ ମନ୍ତ୍ର ଜପିଥିଲି, ସେଇ ଜପନ ଜପିଥିଲେ ମୁକ୍ତି ପାଇଥାନ୍ତି, କିନ୍ତୁ ଯେଉଁଦିନ ଭୁଲିଲି ସେ ସମୟଟା ମୋର କ'ଣ ଥିଲା ଜାଣିଛ ନା? ଯୌବନ ସମୟ। ମନେ ରଖନ୍ତୁ, ଆଜିର ଇଏ ଯୁବକ ସମାଜ, ଏ ଯୁବକ ସମାଜଙ୍କୁ ଏ ସୋସିଆଲ ମିଡ଼ିଆ ଆଉ ଆଜିର ଯେଉଁ ପାଶ୍ଚାତ୍ୟ ସଭ୍ୟତା ଘେରିଛି ନା, ଇଏ କେବେ ଆପଣଙ୍କୁ ମୁକ୍ତି ପ୍ରଦାନ କରିବେନି। ଆପଣ ତା ଦେହରୁ କିଛି ଡେଭଲପମେଣ୍ଟ ଉନ୍ନତି କରିପାରିବେନି।
ଆପଣ ବେଳକୁ ବେଳ ଯେତେ ଆପଣ ପାଠ ପଢ଼ୁଛନ୍ତି, ଯେତେ ଆପଣ DAV school ଯାଆନ୍ତୁ, ଇଂଲିଶ ମିଡ଼ିୟମରେ ପଢ଼ନ୍ତୁ, ଯେତେ ପାଶ୍ଚାତ୍ୟ ସଭ୍ୟତାରେ ପାଠ ପଢ଼ୁଛନ୍ତି, ଆପଣ ସେତେ କଳୁଷିତ ହେଇଯାଉଛନ୍ତି। ହେ ଯୁବକ ସମାଜ, ତୁମରି ପରି ଯୁବକମାନେ ମଧ୍ୟ ଏ ସମାଜରେ ଯେତେବେଳେ ବୁଡ଼ି ଯାଉଛି, ସେ ସମୟରେ କ'ଣ କରୁଛନ୍ତି ଜାଣିଛ? ଯଜ୍ଞାଦି କର୍ମ କରୁଛନ୍ତି। ଯୁବକ ସମାଜ ଯଦି ଚାହିଁବ, ଏ ସମାଜ କଳୁଷିତ ସମାଜ ଉଦ୍ଧାର ପାଇବ। ଯୁବକ ସମାଜ ଯଦି ପ୍ରାତ ସମୟରୁ ଉଠି ମାଘ ବ୍ରତ କରିବ, ସଂକଳ୍ପ କରିବ, ଆରେ ସ୍ନାନ କରିବାରେ କ'ଣ ବୁଢ଼ା ଅଛି ଯବାନ ଅଛି, ମୁଁ ସକାଳୁ ଉଠିବି ସ୍ନାନ କରିବି, ଏତିକି କରନ୍ତୁ ଯୁବକ ସମାଜ, ଦେଖିବେ ମନ ଭିତରେ ପରିବର୍ତ୍ତନ ଆସିବ, ପ୍ରାଣର ଉର୍ଜା ବଢ଼ିବ, ଜ୍ଞାନର ଉର୍ଜା ବଢ଼ିବ। ଦେଖିବେ ଆମ ସମାଜ, ଆମ ଭାରତବର୍ଷ ଆନନ୍ଦମୟ ହୋଇ ଉଠିବ, ଆନନ୍ଦମୟ ହୋଇ ଉଠିବ। ବୋଲେ ସଚ୍ଚେ ଦରବାର କି। ଇଏ କ'ଣ କରିଲା? କହିଲା ଆଉ ମୋର ଆଶା ଗତି କିଛି ନାହିଁ, ମୋର ସବୁ ଆଶା ସରିଗଲା, ମୁଁ ଆଉ ପଥଭ୍ରଷ୍ଟ ହେବିନି। ଥରେ ପଥଭ୍ରଷ୍ଟ ହେଇଥିଲି ପୂର୍ବ ଜନ୍ମରେ, କିନ୍ତୁ ଆଉ ପଥଭ୍ରଷ୍ଟ ହେବିନି। ପ୍ରତ୍ୟେକ ଦିନ ମାଘ ସ୍ନାନ କରୁଛନ୍ତି, ହରି ନାମ ଜପନ କରୁଛନ୍ତି। କ'ଣ ଏଥିରେ ପଇସା ଖର୍ଚ୍ଚ ଅଛି? କିଛି ପଇସା ଖର୍ଚ୍ଚ ନା। ଆପଣ ଏତେ ଯଜ୍ଞ କରୁଛନ୍ତି, ଯଦି ଗ୍ରହ ରାଶି ଖରାପ ଅଛି ଆପଣ ଏତେ ଯଜ୍ଞ କରି ପକାଉଛନ୍ତି, ଗ୍ରହ ଶାନ୍ତି ହୋମ କରୁଛନ୍ତି, ଏଠି ତ ପଇସା ଖର୍ଚ୍ଚ ପଡ଼ିବା ପଡ଼ୁନି। ଏଠି କେବଳ ସ୍ନାନ କରନ୍ତୁ, ନାରାୟଣଙ୍କ ମନ୍ତ୍ର ଜପନ କରନ୍ତୁ, ଏତିକିରେ କ'ଣ ବାଧା ଅଛି? କରନ୍ତୁ ନା। ବିପ୍ର ଦାମୋଦର ଯେଉଁ ସାରସ କ'ଣ କରୁଛନ୍ତି, ଆଜି ଅପୂର୍ବ ଭାବରେ ହରିନାମ ସଂକୀର୍ତ୍ତନ କରି କରି ସେ ଜାଗାରୁ ସେ ବିଦାୟ ନେଉଛନ୍ତି। ବିଦାୟ ନେବେ, ପ୍ରଥମେ ସାରସ ଏକାନ୍ତରେ ହରିନାମ ଜପି ପଥ ଅତିକ୍ରମ କରୁଛନ୍ତି। ଯେଉଁ 12 ସହସ୍ର କୋଷ ସେ ପଥକୁ ସେ ଅତିକ୍ରମ କରି ହରିନାମ ଜପି ଜପି କରି ପ୍ରଥମେ 16 କୋଷ ଅତିକ୍ରମ କରି ସାରିଲା ପରେ, 16 କୋଷ ଅତିକ୍ରମ କରିସାରିଲେଣି, ଚାଲି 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 ଆସୁଛନ୍ତି। ଯେଉଁଠି ବାଟରେ ନଦୀ ପଡ଼ୁଛି ସେଠି ସ୍ନାନ କରୁଛନ୍ତି, ସେ ରାତ୍ର ଯାପନ କରୁଛନ୍ତି, ରାତିରେ ସକାଳୁ ପୁଣି ସ୍ନାନ କରୁଛନ୍ତି। ଏମିତି 16 କୋଷ ଯାକେ ଆସିଛନ୍ତି। 16 କୋଷ ଅତିକ୍ରମ କରି ସାରିଲା ପରେ ଆଉ ଖାଇବା ଛାଡ଼ିଦେଲେ, ଖାଇବା ପ୍ରଥମେ ଛାଡ଼ିଦେଲେ, ଉପବାସ ରହିଲେ। କହିଲେ ଖାଇଲେ ସିନା ବଳ ହବ, ନା ମୋର ସେ ବଳ ଦରକାର ନାହିଁ, ମୋର ଭୌତିକ ବଳ ଦରକାର ନାହିଁ, ମୋର ଆଧ୍ୟାତ୍ମିକ ବଳ ଦରକାର। ଉପବାସ ରହିଗଲେ। ଉପବାସ ରହିଥାନ୍ତି, ଟିକେ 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 ପାଣି ଜଳ ନେଉଥାନ୍ତି, ପୁନର୍ବାର ଜପୁଥାନ୍ତି କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ଆହୁରି କ'ଣ କରୁଛନ୍ତି ନା, ଯେତେବେଳେ ରାତ୍ରି ହେଇଯାଉଛି, ଯୋଉଠି ଦେଖୁଛନ୍ତି ବେଲ ଗଛଟିଏ ପଡ଼ିଛି, ସେ ବେଲ ଗଛ ମୂଳରେ ହିଁ ବସୁଛନ୍ତି, ତୁଳସୀ ଗଛ ମୂଳରେ ବସୁଛନ୍ତି। ବେଲ ଗଛ ମୂଳରେ ଆପଣ ଡରିଯିବେ, କିନ୍ତୁ ଇଏ କ'ଣ କନା, ବେଲ ବୃକ୍ଷ ମୂଳରେ ବସିଲେ ଓ ଅତ୍ୟନ୍ତ ମୋକ୍ଷ ପ୍ରାପ୍ତି ହୁଏ। ଶବକୁ ବେଲ ଗଛ ଦେଇକି ନେଇକି ଯାଆନ୍ତୁ, ଦେଖିବେ ଶବ ଆଉ ଯେତିକ ପାପ ଥିବ ସବୁ ମୋକ୍ଷ। ଆଜ୍ଞା ସତ୍ୟ, ମୁଁ କହୁନି, ଗରୁଡ଼ ପୁରାଣ ମୁଁ କହୁନି, ପଦ୍ମପୁରାଣ ମୁଁ କହୁନି, ମତ୍ସ୍ୟ ପୁରାଣ ପ୍ରମାଣ କରିଛନ୍ତି। ଦେଖିବେ ଆପଣ ବେଲଗଛର ମହିମା। ଆଉ କ'ଣ ନା, ଯୋଉଠି ନାମ ଜପନ ଚାଲିଛି, ନାରାୟଣ ନାମ ଜପନ କରୁଛନ୍ତି ଅତି ବିକଳରେ, ଭଗବାନଙ୍କୁ ଜପନ କରନ୍ତୁ, କୀର୍ତ୍ତନ କରନ୍ତୁ, ଟିକେ ଭାବ ସହିତ କରନ୍ତୁ। ଭାବ ଯୋଉଠି ନାହିଁ ସେ ଜପର ମୂଲ୍ୟ କିଛି ନାହିଁ। ପୁନର୍ବାର ନାରାୟଣ ମନ୍ତ୍ର ଜପିକିନି ବେଲଗଛ ମୂଳେ ରାତ୍ରି ଯାପନ। ପୁନର୍ବାର ଯେମିତି ରାତି ପାଇଯାଇଛି, ସକାଳ ହେଇଛି, ପୁଣି ମାଘ ସ୍ନାନ କରି ମାଘ ବ୍ରତ ପୁଣି ଧରିକରି ଜପନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ଆହୁରି କ'ଣ ନା 12 କୋଷ ଚାଲୁଛନ୍ତି। ଦେଖନ୍ତୁ, ଆମେ 1 କିଲୋମିଟର 2 କିଲୋମିଟର ଚାଲିପାରୁନୁ, ଏମିତି 12 କୋଷ। ଏହିପରି ପହଞ୍ଚି ପହଞ୍ଚି କ୍ଷୁଧା ତୃଷାରେ ପୀଡ଼ିତ ହେଇ ଅତି ବିକଳରେ ନାରାୟଣକୁ ଡାକିଲା, ନାମ ନାମ ହରି ନାମ ହରି ନାମ ହରି ନାମ। ଯାଇକରି ଗୋମୟ ପର୍ବତ ପାଖରେ ପହଞ୍ଚିଛନ୍ତି। ଗୋମୟ ପର୍ବତରୁ ପୁନର୍ବାର ଯାତ୍ରା ଆରମ୍ଭ କରିଛନ୍ତି। ଏଇଠି କ'ଣ ହେଇଛି ନା, କ୍ଷୁଧାରେ ପେଟ ପୋଡ଼ୁଛି, କ୍ଷୁଧାରେ ପେଟ ପୋଡ଼ୁଛି। ଜଳ ବି ଛାଡ଼ିଦେଲେ, ଖାଇବା ତ ଛାଡ଼ିଥିଲେ, ଜଳ ବି ଛାଡ଼ିଦେଲେ। କେବଳ ଶରୀର ଭିତରେ ପଡ଼ିଛି କ'ଣ ନା ଏ ହାଡ଼ ଦିଖଣ୍ଡ ପଡ଼ିଛି, ଏପଟେ ଆଖିରୁ ଲୁହ ବାହାରୁଛି। ଭଗବାନଙ୍କ ଆସନ ଟଳମଳ ହେଲା। ଆହା, ଏ ପାପୀର ପାପକୁ ମୋକ୍ଷ ଦାନ କରିବା ଦରକାର, ପାପୀର ପାପକୁ ମୁକ୍ତ କରିବା ଦରକାର। ଦେଖନ୍ତୁ ଭଗବାନ ଦୟାମୟ ଠାକୁର କ'ଣ କରୁଛନ୍ତି। ଏହିପରି ଭାବରେ କ୍ଷୁଧାରେ ପେଟ ପୋଡ଼ୁଥାଏ, ଡାକୁଛି ନାରାୟଣ ନାରାୟଣ, ବାଟ ସରୁନଥାଏ। ସାରସ ସେହିପରି ଭାବରେ ନାରାୟଣଙ୍କୁ ଡାକୁଥାନ୍ତି। ଆଉ କ'ଣ, ଯେତେବେଳେ ଅତି ଦୁର୍ବଳ ହେଇଗଲା, ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିକରି ସେଇ ନାରାୟଣ ନାରାୟଣ ମନ୍ତ୍ରକୁ ଜପନ କରୁଛନ୍ତି। ଏଇଠି କ'ଣ ହେଇଛି? ଅଶ୍ୱତ୍ଥ ମୂଳରେ ନାରାୟଣ ମନ୍ତ୍ର ଜପୁ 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 ପ୍ରାଣ ପ୍ରୟାଣ ସମୟେ କଫବାତ ପିତେଇ କଣ୍ଠାବରୋଧନେ ବିଧୌ ସ୍ମରଣଂ କୃତସ୍ତେ। ପ୍ରତ୍ୟେକ ମନୁଷ୍ୟର ପ୍ରାଣ ଯିବା ବେଳେ କଫ ବାତ ପିତ୍ତ ଶତ୍ରୁ ହୁଏ, ହରିନାମ ଜପି ପାରନ୍ତିନି। କିନ୍ତୁ ସାର ସେଠି କ'ଣ କରୁଛି? ଯେତେବେଳେ ଅତ୍ୟନ୍ତ ଶରୀର ଦୁର୍ବଳ ହେଇଯାଇଛି, ହାଡ଼ ଦିଖଣ୍ଡ ପଡ଼ିଛି, ଡାକିଲା, ହେ ପ୍ରଭୁ ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, କୁରୁ କୁଶଳଂ କୁରୁ କୁଶଳଂ କୁରୁ କୁଶଳଂ କୁରୁ କୁଶଳଂ କୁରୁ କୁଶଳଂ ପ୍ରଣତେଷୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କହିଲା ପ୍ରଭୁ ମୋ ଜୀବନ ମୁଁ ଜାଣି ସାରିଲିଣି, ମୋ ଜୀବନ ଶେଷ ହବ। ଡାକିଲା ପ୍ରଭୁ ଶେଷ ଥର ଗୋଟିଏ ନାମକୁ ଡାକିଲା, ନାରାୟଣକୁ ଡାକିଲା। କ'ଣ କହନ୍ତି? ପ୍ରଭୁ ବାସୁଦେବ ଶୁଣିଲୁ ଟିକେ ଉଦ୍ଧବ, ଅତି ଦୁର୍ବଳ ହେଲାସି ଅଶ୍ୱତ୍ଥ ତରୁ ମୂଳେ ବସି, ଡାକଇ ଆତଙ୍ଗ ହୋଇଣ ହେ କୃଷ୍ଣ କର ପରିତ୍ରାଣ, ପଦ୍ମଚରଣେ ଦେଇ ମନ ଶରୀର ଛାଡ଼ିଲା ଜୀବନ। ଶରୀରରୁ ଜୀବନ ପଳେଇଗଲା। ଆହା, ଯେତେବେଳେ ଜୀବନ ଯାଇଛି ନା, ଆଉ ଯମଦୂତ ମାନେ ଆସିନାହାନ୍ତି, ରଥ ଆସିଛି। ଇଏ ସାରସ ଯିଏ ପୂର୍ବ ଜନ୍ମରେ ଯିଏ ଦାମୋଦର, ମାଘ ସ୍ନାନ ମାଘ ବ୍ରତର ମାହାତ୍ମ୍ୟ ଦେଖନ୍ତୁ, ହରିନାମର ମାହାତ୍ମ୍ୟ ଦେଖନ୍ତୁ। ସାରସଙ୍କୁ ନେଇଛି କୋଉଠି ନା ସ୍ୱର୍ଗପୁରରେ, ସ୍ୱର୍ଗପୁରରୁ ପୁଣି ବୈକୁଣ୍ଠପୁରରେ ନାରାୟଣଙ୍କ ପାଦ ତଳେ ସ୍ଥାନ ପାଇଛି। ଏ ହେଉଛି କଥା। ତେଣୁ ସାରସ ଆଜି ମାଘ ସ୍ନାନ କରି ମାଘ ବ୍ରତ କରି ମୁକ୍ତି ପାଇଛନ୍ତି। ତେବେ ଆସନ୍ତୁ ଶେଷ ପଦ ଗାଇବା, କଥାକୁ ବିଶ୍ରାମ ଦେବା। ତହିଁ ଯେତେକ ଫଳ ପାଇ ମାଘ ସ୍ନାନ ସେ ଫଳ ଦେଇ, ଆପଣା ଭଗ୍ନୀର ସୁତକୁ ବିବାହ କରାଇବ ଝିଅକୁ, ତହିଁ ରହିବ ଧର୍ମ ଯେତେ ମାଘ ସ୍ନାନ ଫଳ ତେତେ। କହଇ ଦୀନ କୃଷ୍ଣ ଦାସ ସୁଜନେ ହରି ନାମ ଘୋଷ, ଉଦ୍ଧବ କହେ ମହାବାହୁ ପଞ୍ଚାନବରେ ଶେଷ। ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ସମସ୍ତେ ବୋଲନ୍ତୁ ଜୟ ଜଗନ୍ନାଥ।